ଦାରିଦ୍ର୍ୟ କବଳରେ କୋଟି କୋଟି ଭାରତୀୟ। ଦିନକୁ ରୋଜଗାର 200 ଟଙ୍କାରୁ ବି କମ୍। ଦାରିଦ୍ର୍ୟ ନିରାକରଣ ଦିବସର ସତ ଏମିତି। ଦାରିଦ୍ର୍ୟ ଦୂରୀକରଣ ଅଟକି ଯାଇଛି କାଗଜ କଲମରେ। ଏବେ ବି ଦେଶରେ 80 କୋଟି ଲୋକ ମାଗଣା ରାସନକୁ ଅପେକ୍ଷା କରି ରହୁଛନ୍ତି, ଯାହା ଦେଶର ଦାରିଦ୍ର୍ୟର ବିକଳ ଚିତ୍ରକୁ ପଦାରେ ପକାଇଛି। ଓଡ଼ିଶାରେ ବି ଲକ୍ଷ ଲକ୍ଷ ଲୋକ ଦାରିଦ୍ର୍ୟର କରାଳ କାୟାରେ ଛନ୍ଦି ହୋଇଛନ୍ତି। ନବରଙ୍ଗପୁରର ପଦ୍ମା ପ୍ରଧାନୀଙ୍କ କାହାଣୀ ଏହା ଭିତରୁ ଅନ୍ୟତମ। 7 ପ୍ରାଣୀ କୁଟୁମ୍ବଙ୍କ ଜୀବନ ଜରି ପାଲ ତଳେ ବିତୁଥିବା ବେଳେ ଅନେକ ସମୟରେ ଅର୍ଥ ଅଭାବରୁ ଉପାସରେ ଶୋଇବାକୁ ପଡ଼େ। ଦାରିଦ୍ର୍ୟର ତାଡ଼ନାରେ ଛଟପଟ ହେଉଥିବା ପଦ୍ମାଙ୍କ କାହାଣୀ ହିଁ ଓଡ଼ିଶାର ଦାରିଦ୍ର୍ୟକୁ ବଖାଣିବାକୁ ଯଥେଷ୍ଟ।
ଆମେ କେନ୍ତା ଚଲୁଛୁ, 7 ଲୋକ ଅଛୁ, ଆର୍ ଏମିତି ତ ମିଳିଲେ ଖାଉଛୁ, ନଇଲେ ନାଇଁ ବାବୁ। ମାଟି ଘର।
ମନୁଷ ପିଲା।
ମନୁଷ ପିଲା ତ ନାଇଁ, ସବୁ ତ ଭାରି ଗଲାଇ, ପୁଅ ମଲା, ଗୁସିଆ ମଲା, ସବୁ ମଲା।
ଜଣେ ଅର୍ଜି କରି ଆଣିଲେ 7 ଲୋକ ଖାଉଛୁ ଆମେ। ମୋର ବୁଢ଼ୀ ମା ତ କିଛି କାମ କରୁନାହିଁ, ମୁଇଁ ଏକା ଜଣେ ଆଣିଲେ।
ଭାରତରେ ଦାରିଦ୍ର୍ୟ କମିଛି ସତ, କିନ୍ତୁ ଏବେ ବି ଏହି ସଂଖ୍ୟା କୋଟି କୋଟିରେ ଅଟକିଛି। ବିଶ୍ୱ ବ୍ୟାଙ୍କ ରିପୋର୍ଟ ଅନୁଯାୟୀ ଦେଶରେ 1990ରେ 190 ଟଙ୍କାରୁ କମ୍ ଆୟ କରୁଥିବା ଲୋକଙ୍କ ସଂଖ୍ୟା ଥିଲା 43.1 କୋଟି। 2024ରେ 190 ଟଙ୍କାରୁ କମ୍ ଆୟ କରୁଥିବା ଲୋକଙ୍କ ସଂଖ୍ୟା 12.9 କୋଟି। ଚଳିତ ଦଶନ୍ଧି ଶେଷ ସୁଦ୍ଧା ଭାରତରେ ଉତ୍କଟ ଦାରିଦ୍ର୍ୟ 3 ପ୍ରତିଶତରୁ ତଳକୁ ଖସିପାରେ। କିନ୍ତୁ ବିଶ୍ୱରେ ଦାରିଦ୍ର୍ୟ ଦୂରୀକରଣରେ ଭାରତର ଭୂମିକା ବେଶ ଗୁରୁତ୍ୱ ବହନ କରିବ। 1990ରୁ 2013 ମଧ୍ୟରେ ବିଶ୍ୱରେ ଉତ୍କଟ ଦାରିଦ୍ର୍ୟ ମାତ୍ରାଧିକ ହ୍ରାସ ପାଇଛି। 2013 ପରେ ଦାରିଦ୍ର୍ୟ ହ୍ରାସ ଅହେତୁକ ଭାବେ ଧିମେଇ ଯାଇଛି।
ପଭର୍ଟି ରେଟ୍ କମିବା ସହିତ ଆମର ଗୋଟେ ସିଚୁଏସନ୍ ଆସୁଛି ଯେ ଆମେ ଲୋକମାନେ ଯେଉଁ କାମ କରୁଛନ୍ତି ବା ମିନିମମ୍ ୱେଜେସ୍ ମଧ୍ୟ ଆମର ଏତେ ପରିମାଣରେ ବୃଦ୍ଧି ଘଟୁନି। ଯଦି ବା ସରକାର ନିକଟ ଅତୀତରେ ମଧ୍ୟ ବୃଦ୍ଧି କରିଛନ୍ତି, କିନ୍ତୁ ବାସ୍ତବିକ କ୍ଷେତ୍ରରେ ସେମାନେ ପାଉନାହାନ୍ତି। ଯଦି ମିନିମମ୍ ୱେଜେସ୍ ବୃଦ୍ଧି ନ ଘଟେ, ତାହେଲେ ତଳସ୍ତରର ଲୋକମାନଙ୍କର ପଭର୍ଟିରେ କୌଣସି ପରିବର୍ତ୍ତନ ଆସିବ ନାହିଁ।
ପ୍ରତିବର୍ଷ ଦାରିଦ୍ର୍ୟ ଦୂରୀକରଣ ଦିବସ ପାଳନ ହେଉଛି। ବର୍ଷ ତମାମ ଦାରିଦ୍ର୍ୟ ଦୂରୀକରଣ ପାଇଁ ମାଳ ମାଳ ଯୋଜନା କରୁଛନ୍ତି ସରକାର। କିନ୍ତୁ ଦାରିଦ୍ର୍ୟର ଚିତ୍ର ବଦଳିବା ପରିବର୍ତ୍ତେ ଏହା ପ୍ରତିଥର ଚମକାଇ ଦେଉଛି। ନବରଙ୍ଗପୁର ଅମ୍ବିକା ଦାସ ଓ ଭୁବନେଶ୍ୱରରୁ କ୍ୟାମେରା ପର୍ସନ ମନୋଜଙ୍କ ସହ ଅନୁଜ ଦାସଙ୍କ ରିପୋର୍ଟ, କନକ ନ୍ୟୁଜ୍।